ବଲାଙ୍ଗୀର ଜିଲ୍ଲା ସଇଁତଳା ରେଲୱେ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ। ଷ୍ଟେସନର 200 ମିଟର ଦୂରରେ ଥିବା ଏଲ୍ଏନ୍ଟି କମ୍ପାନୀର ଗୋଦାମ ଗୃହରେ ଲାଗିଛି ନିଆଁ। କେବୁଲ ପାଇପ୍, ବିଦ୍ୟୁତ ତାର ଓ ଲାଇଟ୍ ଖୁଣ୍ଟ ସହିତ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସଇଁତଳା ଓ ଦେଓଗାଁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଏଯାଏ ସ୍ପଷ୍ଟ ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରଶ୍ମିରଞ୍ଜନ ଫୁଟେଲ, କଣ୍ଟାବାଞ୍ଜି ରିପୋର୍ଟର। ରଶ୍ମିରଞ୍ଜନ, କିଭଳି ଅଗ୍ନିକାଣ୍ଡ ଘଟିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସଇଁତଲା ରେଲୱେ ଷ୍ଟେସନରୁ କିଛି ଦୂରରେ ଥିବା ସିଲେଟପୁରା ଗ୍ରାମରେ ଏଲ୍ଏନ୍ଟି କମ୍ପାନୀ ସେ ତା ବିଦ୍ୟୁତ ତାର, ଲାଇଟ୍ ଖୁମ୍ପ ସାମଗ୍ରୀ ରଖିଥିଲା। ଯେହେତୁ ସେ ରେଲୱେ ଲାଇନ୍ କାମ କରି ଆସୁଥିଲା, ତ ସେ ପାଖରେ ରଖିଥିଲା। ତ କୌଣସି କାରଣରୁ ନିଆଁ ଲାଗିଯାଇଛି। ସେ ନିଆଁ ଲାଗି ସ୍ଥାନୀୟ ଲୋକ ଦେଖିକିରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ରଶ୍ମିରଞ୍ଜନ, କ'ଣ କ୍ଷୟକ୍ଷତି ସବୁ ହେଇଛି, କିଛି ଆକଳନ କରାଯାଉଛି ନା ଏବେ ବି ଅଗ୍ନି ନିୟନ୍ତ୍ରଣକୁ ଆସିନି ନିଆଁ ଏବେ ବି?
ଦେଖନ୍ତୁ, ଆମେ ଯାହା ସୂଚନା ପାଉଛୁ ଯେ ବହୁତ ବହୁତ ଭୟାବହ କ୍ଷତି ହେଇଛି ଆଉ ବହୁତ ଜଳୁଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ନିଆଁ ଲିଭା ଜାରି ରଖିଛନ୍ତି।
ରଶ୍ମି, ଯାହା ଚିତ୍ର ଆମେ ଦେଖିପାରୁଛୁ କି ବ୍ୟାପକ ଭାବେ ନିଆଁ ଲାଗିଛି, କେମିତି ଲାଗିଲା ଏ ନିଆଁ? ଏଥି ସହିତ ଆଉ କେତେ ସମୟ ଲାଗିବ, କେତେଟି ଟିମ୍ ଅଗ୍ନିଶମ ବାହିନୀର ନିୟୋଜିତ ହେଇଛନ୍ତି, ଆଉ କେତେ ସମୟ ଲାଗିବ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆଶା କରିବା? କାରଣ ଯେତିକି ଭିଜୁଆଲ ଆମେ ଦେଖିପାରୁଛୁ, ବ୍ୟାପକ ନିଆଁ।
ଦେଖନ୍ତୁ, ସଇଁତଲା ଅଗ୍ନିଶମ, ଦେଗାଁ ଅଗ୍ନିଶମ ବିଭାଗ ପହଞ୍ଚି ଆୟତ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ନିଆଁ ଆୟତ୍ତ ହେଇଯିବ। ଆଉ ଏପର୍ଯ୍ୟନ୍ତ ଆକଳନ କରାଯାଇପାରୁନି କେତେ ନଷ୍ଟ ହେଇଛି, ସେଟା ଜଣାପଡ଼ିନାହିଁ।
ରଶ୍ମିରଞ୍ଜନ, କିଛି ଦହନଶୀଳ ସାମଗ୍ରୀ ସେମିତି କିଛି ଥିଲା କି ଯୋଉଥିପାଇଁ ଏତେ ବ୍ୟାପକ ଭାବେ ନିଆଁ ଲାଗିଛି?
ଦେଖନ୍ତୁ, ସେଥିରେ ଇଲେକ୍ଟ୍ରିକ ତାର, ଲାଇଟ୍ ଖୁମ୍ବ ଆଉ ଯେତେ ଲାଇନ୍ କାମ, ଯୋଉ ରେଲୱେ ଲାଇନ୍ କାମ ଯାଉଥିବା ସବୁ ସାମଗ୍ରୀ ଥିଲା ଆଉ ବ୍ୟାଟେରୀ ଫ୍ୟାଟେରୀ ଥିଲା ବୋଲି ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଇଥିଲେ।